ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ବାହୁଡ଼ା ଯାତ୍ରାର ସେଇ ସକାଳ, ଯାହା ସମସ୍ତ ପ୍ରତ୍ୟେକଟି ବିଶ୍ୱବାସୀ ଅପେକ୍ଷା କରି ଅଛନ୍ତି, କାହିଁକିନା ଆଜି ମହାପ୍ରଭୁ ବାହୁଡ଼ିବେ ଆଉ ନିଜ ଯେଉଁ ଜନ୍ମବେଦୀକୁ ଆସିଥିଲେ, ଜନ୍ମବେଦୀରୁ ନିଜର ଲୀଳାଖେଳା ସାରି ସେ କର୍ମବେଦୀକୁ ବାହୁଡ଼ି ଯିବେ। ଦେଖିପାରୁଥିବେ ନାକଚଣା ଦ୍ୱାରରେ ବର୍ତ୍ତମାନ ତିନି ରଥ ଉପସ୍ଥିତ ଅଛନ୍ତି। ତିନିଟି ଏକ ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଦର୍ପଦଳନ ଆଉ ଏପଟେ ତାଳଧ୍ୱଜ ରଥ, ତିନି ରଥ ଦଣ୍ଡାୟମାନ ନାକଚଣା ଦ୍ୱାରରେ। ଆଉ ଏଠି ଦେଖିପାରୁଥିବେ ରଥ ଦଉଡ଼ି ମଧ୍ୟ ରେଡ଼ି ହେଇକି ଅଛି। ଯେତେବେଳେ ଭଗବାନ ଆସିବେ, ପ୍ରଭୁ ଆସିବେ, ପ୍ରଭୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଣ୍ଡି ଆରମ୍ଭ ହୋଇନି, ବର୍ତ୍ତମାନ ପହଣ୍ଡି ଆରମ୍ଭ ହେବ, ପ୍ରଭୁ ଆସିକି ପହଞ୍ଚିବେ। ଆଉ ଏଇ ଦଉଡ଼ିରେ, ଏଇ ରଥ ଦଉଡ଼ିରେ ତାକୁ ଭିଡ଼ି ଭିଡ଼ି ଭକ୍ତମାନେ ନେଇଯିବେ। ଆଉ ଝିପିଝିପି ବର୍ଷାର ସହିତ ଏଇ ବାହୁଡ଼ାକୁ ଅପେକ୍ଷା କରି ଅଛନ୍ତି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ସହିତ ପ୍ରତ୍ୟେକ ବିଶ୍ୱବାସୀ, ଯେଉଁମାନେ ଜଗନ୍ନାଥଙ୍କୁ ନିଜ ହୃଦୟରେ ରଖିଛନ୍ତି, ସମସ୍ତେ ଅପେକ୍ଷା କରି ଅଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଏପଟେ ଦେଖିବେ ବ୍ୟବସ୍ଥା ପୁରା କଡ଼ା ସିକ୍ୟୁରିଟି ଭିତରେ ଏଥରକ ରଥଯାତ୍ରା ସମାପନ ହେବାକୁ ଯାଉଛି। ବା ଶ୍ରୀଗୁଣ୍ଡିଚାରେ ଯଦିଓ ଟିକେ ଏପଟ ସେପଟ ହେଇଥିଲା, ଯାହାକି ପ୍ରଶାସନିକ ଅବହେଳାକୁ ବି ଦାୟୀ କରି ଅନେକ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା ସରକାରଙ୍କୁ, କିନ୍ତୁ ବର୍ତ୍ତମାନ ବାହୁଡ଼ା ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ ସେଥିପ୍ରତି ପ୍ରଶାସନ ତତ୍ପର ହୋଇ ଉଠିଛି। ଆଉ ଅନ୍ୟପଟେ ଆମେ ଯଦି ଦେଖିବା ଯେ ଝିପିଝିପି ବର୍ଷା ସହିତ ଭକ୍ତମାନଙ୍କର ଘଣ୍ଟ ଘଣ୍ଟା ମାଡ଼ରେ ଦୁଲିକି ଉଠୁଛି ବଡ଼ଦାଣ୍ଡ। ଆଉ ଏପଟେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପ୍ରଭୁଙ୍କୁ ଅପେକ୍ଷା କରି ଅଛନ୍ତି। ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ବାହାରିବେ ଆଉ ଏଇ ରଥରେ ବସି ପୁଣି ଥରେ ନିଜ କର୍ମବେଦୀକୁ ଫେରିଯିବେ, ଯେଉଁଠାରେ ମା ଲକ୍ଷ୍ମୀ ଅପେକ୍ଷା କରି ଅଛନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ହେରା ପଞ୍ଚମୀରେ ଲକ୍ଷ୍ମୀ ଆସି ରଥ ଭାଙ୍ଗିଥିଲେ, ଟିକେ ଅଭିମାନ ମଧ୍ୟ ଥିବ ଲକ୍ଷ୍ମୀଙ୍କ ମନରେ। ଆଜି ଯେତେବେଳେ ଠାକୁର ବାହୁଡ଼ିବେ ଆଉ ନିଜର ଲୀଳାଖେଳା ସାରି ବାହୁଡ଼ିବେ, ସୁନାବେଶରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ, ତାପରେ ଅଧରପଣା ସାରି ଏବଂ ନୀଳାଦ୍ରି ବିଜେ କରିବେ। ଆଉ ସେଇଦିନ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକି ଯିବେ ଆଉ ତାଙ୍କୁ ମନେଇବେ। ଭାରି ବିଚିତ୍ର ଆମର କାଳିଆ ଠାକୁର। ସତରେ କାଳିଆ ଠାକୁରଙ୍କଠୁ ବହୁତ କିଛି ଶିଖିବାର ଅଛି। ଯେମିତିକି ଆଜିକା ସମାଜରେ ଆପଣ ଜାଣିପାରୁଥିବେ ଯେ ଭାଇ ଭଉଣୀର ସମ୍ପର୍କ କେଉଁଠି ନା କେଉଁଠି ଭଟ୍ଟା ପଡ଼ୁଥିବା ବେଳେ ଏଠି ଜଗନ୍ନାଥ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଗୋଟେ ପଟେ ନିଜ ଭଉଣୀକି ଆଣି ରଥଯାତ୍ରାରେ ଆସୁଛନ୍ତି, ଆଉ ଅନ୍ୟପଟେ ରସଗୋଲା ନେଇ ନିଜର ଧର୍ମପତ୍ନୀଙ୍କୁ ମନାଉଛନ୍ତି। ସତରେ ଏହା ଗୋଟେ ବଡ଼ ମେସେଜ ପୁରା ବିଶ୍ୱକୁ। ତ ଆଜି ବାହୁଡ଼ା ଯାତ୍ରା, ବାହୁଡ଼ିବେ ମହାପ୍ରଭୁ, ମହାପ୍ରଭୁଙ୍କ ଅପେକ୍ଷାରେ ଆମେ ଅଛୁ, ପୁରା ବିଶ୍ୱବାସୀ ଅଛନ୍ତି। ଆଉ ଏପଟେ ପ୍ରଶାସନିକ କେଉଁ ଭଳିଆ ବ୍ୟବସ୍ଥା ହେଇଛି ତା ଉପରେ ଟିକେ ନଜର ରଖିବା। ତ ଏପଟେ ଦେଖିପାରୁଥିବେ ପ୍ରଶାସନିକ ବ୍ୟବସ୍ଥା କେଉଁଭଳି ଭାବରେ ଏଥରକ କଡ଼ାକଡ଼ି ଟାଇଟ୍ ସିକ୍ୟୁରିଟି ଭିତରେ ପୂର୍ବଥରକ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଥିଲା ତାକୁ କେଉଁଠି ନା କେଉଁଠି ସରକାର ସୁଧାରି ଦେଇଛନ୍ତି ବୋଲି କହିବାକୁ ଗଲେ ଚଳେ। କାହିଁକି ନା ଏଥରକ ଯେଉଁ ନର୍ତ୍ତକୀମାନେ ଆଗରୁ କର୍ଡ଼ନ ଭିତରେ ନାଚୁଥିଲେ ସେମାନଙ୍କୁ ଏଥରକ ମଧ୍ୟ ଏଣ୍ଟ୍ରି କରାଯାଇ ନାହିଁ। ସେମାନେ ଦେଖିପାରୁଥିବେ ବାହାରେ ମଧ୍ୟ ସେମାନେ ଭଗବାନଙ୍କର ସେବା କରିବା ପାଇଁ ଅପେକ୍ଷା କରି ରହିଛନ୍ତି, କେତେବେଳେ ଆସିବେ ମହାବାହୁ ଆଉ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବେ। ଆଉ ଅନ୍ୟପଟରେ ଆମେ ଦେଖିବା ଯେ ପୂର୍ବଥରକ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଥିଲା ଯେ ଭିତରେ ସମସ୍ତଙ୍କୁ ଭିତରକୁ ଛଡ଼ାଯାଇଥିଲା ଏବଂ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତ ତାକୁ ନେଇ ସରକାର କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିଥିଲେ। ଆଉ ତାକୁ ଏଥରକ ସୁଧାରି ଆଉ ଏପଟେ ଦେଖିପାରୁଥିବେ ଯେଉଁ କାହାକୁ ବି ଏଥରକ ଭିତରକୁ ଛଡ଼ାଯାଇନାହିଁ, କେବଳ କିଛି ମିଡ଼ିଆ ପର୍ସନକୁ ଛାଡ଼ିଲେ ଆଉ କିଛି ପ୍ରଶାସନିକ ଅଧିକାରୀ ଯେଉଁମାନେ କି ମହାପ୍ରଭୁଙ୍କ ସେବାରେ ଡାଇରେକ୍ଟ ନିୟୋଜିତ ଅଛନ୍ତି, ସିଧାସଳଖ ନିୟୋଜିତ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ କାହାକୁ ବି ଭିତରକୁ ଛଡ଼ାଯାଇନାହିଁ। ଏମିତିକି ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ ଭଗବାନଙ୍କ ସାମ୍ନାରେ ଏବଂ ଭଗବାନଙ୍କୁ ପ୍ରସନ୍ନ କରୁଥିଲେ, ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଟିକେ ପାଦ ଘୁଞ୍ଚିବାକୁ ପଡ଼ିଛି ପଛକୁ, ଆଉ ସେ ମଧ୍ୟ ଏଇ ଭିତରେ ଏଇଠୁ ଟିକେ ଦୂରରେ ଠିଆ ହେଇକି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କର ଯେଉଁ ଶ୍ରଦ୍ଧା ମନୋଭାବରେ ସେ ପୂର୍ବଥରକ ଆସିଥିଲେ ନୃତ୍ୟ ପରିବେଷଣ କରୁଥିଲେ, ଏଥରକ ମଧ୍ୟ ସେ ସେମ୍ ସେଇ ମନୋବୃତ୍ତି, ସେଇ ଭଲ ପାଇବା, ସେଇ ଭକ୍ତିର ସହିତ ଆସିଛନ୍ତି ଏବଂ ଏଠି ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ, ମହାପ୍ରଭୁ କେତେବେଳେ ରଥକୁ ଆସିବେ ଆଉ ମହାପ୍ରଭୁଙ୍କ ଆଗରେ ସେ ନୃତ୍ୟ ପରିବେଷଣ କରିବେ। କାହିଁକି ନା କାଳିଆ ଠାକୁର ଟିକେ ନିଆରା, ତା ପାଇଁ ଟିକେ ନାଚ ବା ନୃତ୍ୟ ଟିକେ ନିହାତି ଦରକାର। କାହିଁକିନା ଆପଣ ଜାଣିଥିବେ ଯେ ଭଗବାନ ଶୋଇବା ପୂର୍ବରୁ ତାଙ୍କୁ ମାହାରୀ ନୃତ୍ୟ ପରିବେଷଣ କରାଯାଏ। ତାଙ୍କ ପାଖରେ ମାହାରୀ ନୃତ୍ୟ ଦେଖିକି ଠାକୁର ଶୁଅନ୍ତି। ତ ଅନ୍ୟପଟରେ ଦେଖିବେ ଯେ ସ୍ୱେଚ୍ଛାସେବୀ ଭାଇମାନେ ମଧ୍ୟ, ମୁଁ କହିବି କ୍ୟାମେରା ପର୍ସନକୁ ଜୁମ୍ କରିକି ଦେଖାଇବା ପାଇଁ, ଯେ ସ୍ୱେଚ୍ଛାସେବୀ ଭାଇମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ଯେଉଁଭଳି ଭାବରେ ଗତ ଥରକ ଆପଣ ଦେଖିବେ, ଯେତେବେଳେ ଭିଡ଼ ହଠାତ୍ ବଢ଼ିଥିଲା ଆଉ ଯେତେବେଳେ ଗୋଟେ ପରେ ଗୋଟେ ଲୋକ ବେହୋସ ହେଉଥିଲେ, ସେତେବେଳେ ଏଇ ସ୍ୱେଚ୍ଛାସେବୀ ଭାଇମାନେ ସମସ୍ତଙ୍କୁ, ଯିଏ ବି ବେହୋସ ହେଉଥିଲା, ଯିଏ ବି ଅସୁସ୍ଥ ହେଉଥିଲା, ତାଙ୍କୁ କେମିତି ରେସ୍କ୍ୟୁ କରାଯାଇ ଆମ୍ବୁଲାନ୍ସରେ ପଠାଯିବ, ତ ଏମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ଯେମିତି ପୋଲିସ ଭାଇମାନଙ୍କର ଯେଉଁଭଳି ଭାବରେ ଆପଣ ଦେଖିବେ ରାପିଡ଼ ଆକ୍ସନ୍ ଫୋର୍ସ ସହିତ ପୋଲିସ ଭାଇମାନେ ମଧ୍ୟ ମୁତୟନ ଅଛନ୍ତି, ସେମାନେ ମଧ୍ୟ ସେବା ଯୋଗାଉଛନ୍ତି ମହାପ୍ରଭୁଙ୍କ ପାଖରେ। ସେମିତି ଅନ୍ୟପଟେ ସ୍ୱେଚ୍ଛାସେବୀମାନେ ମଧ୍ୟ ଅପେକ୍ଷା କରି ଅଛନ୍ତି ବା ସ୍ୱେଚ୍ଛାସେବୀମାନେ ମଧ୍ୟ କୌଣସି ବି ପ୍ରକାରର ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଅପେକ୍ଷା କରି ଅଛନ୍ତି। ଅନ୍ୟପଟେ ଦେଖିବା ଯେ ଯେଉଁ ଫାୟାର ବ୍ରିଗେଡର ମାନେ ବା ଯେଉଁ ମାନେ ଅଗ୍ନିଶମ ବାହିନୀ, ସେମାନେ ମଧ୍ୟ ରେଡ଼ି ଅଛନ୍ତି ଯେ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ଠାକୁରଙ୍କ ପାଖରେ ବା ଭଗବାନଙ୍କର ପାଖରେ ସିଏ ବି ସେବା ଯୋଗାଉଛନ୍ତି। ଏମିତି ଅନେକ ଗୁଡ଼ିଏ ଅନେକ ବର୍ଗର ଲୋକ ଏଠାରେ ଉପସ୍ଥିତ ହୋଇଛନ୍ତି। ଆଜି ବାହୁଡ଼ିବେ ମହାବାହୁ, ସମସ୍ତେ ଅପେକ୍ଷା କରି ଅଛନ୍ତି ମହାବାହୁ କେତେବେଳେ ଆସିବେ ରଥକୁ। ଆଉ ଏଇ ରଥରେ, ଏଇ ତିନି ରଥରେ ବସି ପୁଣି ଥରେ ନିଜର କର୍ମବେଦୀକୁ ଫେରିଯିବେ, ଯେଉଁ ଜନ୍ମବେଦୀକୁ ଆସିଥିଲେ। ଭଗବାନ ସବୁବେଳେ କୁହନ୍ତି, ମୋର ସବୁଠାରୁ ପ୍ରିୟ ହେଉଛି ମୋ ଜନ୍ମବେଦୀ। ମାଆଙ୍କ ପାଖକୁ ଆସିଛନ୍ତି, ପୋଡ଼ ପିଠା ଖାଇଲେ, ଆଉ ବି କିଛି କରିଥିବେ ମା, ତାକୁ ମଧ୍ୟ ଖାଇଥିବେ। କାଳିଆ ଠାକୁର ବା 60 ପଉଟି ଅନ୍ନ ନହେଲେ, 60 ପଉଟି ନହେଲେ କାଳିଆ ଠାକୁରଙ୍କୁ ରୁଚେନି। ତା ସହିତ ବିଡ଼ିଆ ପାନ ଖଣ୍ଡେ ମଧ୍ୟ ନିହାତି ଦରକାର। ଆଉ ଗଲାବେଳେ ଏଠୁ ଯେତେବେଳେ ମା ଲକ୍ଷ୍ମୀ ରାଗିଛନ୍ତି, ମା ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ରସଗୋଲା ନେଇ ତାଙ୍କୁ ମନେଇବା ପାଇଁ ଯିବେ। ତ ରଥକୁ ଭଗବାନ ଆସିନାହାନ୍ତି, ଆସୁଛନ୍ତି। ତ ରଥ ଯେତେବେଳେ ଆସିବେ, ତାପରେ ଆମେ ଆପଣଙ୍କୁ ପୁଣି ଥରେ ପ୍ରସାରଣ କରିବୁ ଆମର ଏଇ ସମୟ ଲାଇଭ୍ ଚ୍ୟାନେଲରେ ଯେ କେମିତି ମହାପ୍ରଭୁ ଆସିବେ ପହଣ୍ଡିରେ, ପୁଣି ବସିବେ ରଥରେ, ପୁଣି ଛେରା ପହଁରା ହେବ, ପୁଣି ସେଇ ରୀତିନୀତି ହେବ, ପୁଣି ଠାକୁର ଫେରିଯିବେ ନିଜ କର୍ମବେଦୀକୁ, ଆଉ ସେ ରତ୍ନ ସିଂହାସନରେ ବିରାଜମାନ କରିବେ, ପୁଣି ଥରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ। ସେଇ ମହା ଚାରି ସେଇ ଦୁଇ ବାହୁ ମେଲେଇ ସମସ୍ତଙ୍କୁ ଆଦରି ନେବେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।